ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସିନେମାରେ ନାୟକ ଏବଂ ନାୟିକାମାନଙ୍କ ଚରିତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରତ୍ୟେକ ସିନେମାରେ ନାୟକ ଏବଂ ନାୟିକା ରହିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି କିଛି ସିନେମା ରହିଛି, ଯେଉଁ ସିନେମାରେ କି କୌଣସି ହିରୋଇନ୍ ନଥାନ୍ତି, ସିନେମାରେ କେବଳ ନାୟକ ଥାଆନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସିନେମାରେ ହିରୋଇନ୍ ନଥିଲେ ମଧ୍ୟ ସେହି ସିନେମା ଗୁଡ଼ିକ ସୁପରହିଟ୍ ମଧ୍ୟ ହୋଇଛି। ତେବେ ଚାଲନ୍ତୁ, ଆଜି ଜାଣିବା ହିରୋଇନ୍ ନଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଶାର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବୁଦ୍ଧାଦିତ୍ୟ ମହାନ୍ତି ପ୍ରମୁଖ ଅଭିନୟ କରିଥିବା ସମସ୍ତ ହିରୋଇନ୍ ବିହୀନ ସିନେମା ବିଷୟରେ, ଯେଉଁ ସିନେମାରେ କି କୌଣସି ହିରୋଇନ୍ ନଥିଲେ। 2022 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଦମନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୌରବ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି ଏବଂ ଦୀପନ୍ନତି ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏପରିକି ଏହି ସିନେମାଟି ସେହି ସମୟରେ ନ୍ୟାସନାଲ୍ ଆୱାର୍ଡ଼ ଏବଂ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଅଭିନେତା ବାବୁସାନ ମହାନ୍ତିଙ୍କ କୌଣସି ହିରୋଇନ୍ ନଥିଲେ। ଏହି ସିନେମାରେ ବାବୁସାନ ମହାନ୍ତି ଏକ ଡକ୍ଟର ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ କୌଣସି ହିରୋଇନ୍ ନଥିଲେ ମଧ୍ୟ ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ 5 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର। ଟେନସନ। ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
2011 ମସିହାରେ ଆଉ ଏକ ସୁପରହିଟ୍ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଲୋଫର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁଡଲି ରଥ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ଅର୍ଚିତା ସାହୁ ଏବଂ ବୁଦ୍ଧାଦିତ୍ୟ ମହାନ୍ତି ଅଭିନୟ କରିଥିଲେ। ବୁଦ୍ଧାଦିତ୍ୟ ମହାନ୍ତି ଏହି ସିନେମାରେ ଏକ ପୋଲିସ ଇନ୍ସପେକ୍ଟର ଭୂମିକାରେ ନଜର ଆସିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଆଗରୁ ଓଡ଼ିଶାର ବଡ଼ ବଡ଼ ଅଭିନେତ୍ରୀମାନଙ୍କ ସହିତ ଅଭିନୟ କରିସାରିଥିଲେ ମଧ୍ୟ ଏହି ସିନେମାରେ ତାଙ୍କର କୌଣସି ହିରୋଇନ୍ ନଥିଲେ। ତଥାପି ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ସିନେମାରେ ବୁଦ୍ଧାଦିତ୍ୟ ମହାନ୍ତି ଏକ ପୋଲିସ ଅଫିସର ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାରେ ଅଭିନୟ କରିଥିବା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଚରିତ୍ରକୁ ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ।
और नाम है ଅମିତାଭ ଚୌଧୁରୀ।
ସେହିଭଳି 2018 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନରେ ରିଲିଜ୍ ହୋଇଥିଲା ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଶ୍ରୀମାନ ସୁରଦାସ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ଭୂମିକା ଦାସ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ବୁଦ୍ଧାଦିତ୍ୟ ମହାନ୍ତି ନଜର ଆସିଥିଲେ। ତେବେ ଏହି ସିନେମାରେ ମଧ୍ୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ କୌଣସି ହିରୋଇନ୍ ନଥିଲେ।
କି ଶଳା ଆଣିଲ? ଆରେ, ମୁଁ ପା ଦେଖିଲି, ଗୋଟେ ଭିକାରୀ ଭଳିଆ ତୁ ସେ ଝିଅ ଆଗରେ ହାତ ବଢି ତୁ ପଇସା ମାଗୁଥିଲୁ। ଛି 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 ଛି। ଆରେ।
ଅଭିନେତା ଅମ୍ଳାନ ଦାସ। 2025 ମସିହା ଜାନୁଆରୀ ମାସରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଭାଇ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ପୃଥ୍ୱୀରାଜ ପଟ୍ଟନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ, ସୁଜିତ ପାଇକରାୟ, ଦିବ୍ୟା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ବକ୍ସ ଅଫିସରେ ଏହି ସିନେମାଟି ଏତେଟା ସଫଳତା ପାଇପାରିନଥିଲା। ତେବେ ଏହି ସିନେମାରେ ଅଭିନେତା ଅମ୍ଳାନ ଦାସଙ୍କ କୌଣସି ହିରୋଇନ୍ ନଥିଲେ। ସେ ଏହି ସିନେମାରେ ଏକାକୀ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିଥିଲେ। ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଓଡ଼ିଶାର ଅଲ୍ ଟାଇମ୍ ସୁପରଷ୍ଟାର ଭାବେ ପରିଚିତ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଦୁଇଟି ସିନେମାରେ ଅଭିନୟ କରିଛନ୍ତି, ଯେଉଁ ସିନେମାରେ କି ତାଙ୍କର କୌଣସି ଅଭିନେତ୍ରୀ ନଥିଲେ। 2009 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ପ୍ରେମ ରୋଗୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ପାଢ଼ୀ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବୁଦ୍ଧାଦିତ୍ୟ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ବବି ମିଶ୍ର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ସିଦ୍ଧାନ୍ତ ମହାପାତ୍ର ନଜର ଆସିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥର ପାଇଁ ଏକ ବିନା ହିରୋଇନ୍ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ କୌଣସି ହିରୋଇନ୍ ନଥିଲେ।
ଲୋମକେ ପର୍ବତ ଘେନି ହନୁମତ କିଏ କହେ ଗିରି ଟେକା। କହିବାର ଅର୍ଥ
ସେହିଭଳି 2024 ମସିହାରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସୂର୍ଯ୍ୟବଂଶୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ୟାସ ସୁନୀଲ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଆଜାଦ ନିଜାମ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ପୁନମ ମିଶ୍ର ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ ଏତେଟା ସଫଳତା ପାଇପାରିନଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ମଧ୍ୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ କୌଣସି ହିରୋଇନ୍ ନଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଥିଲେ।
ଯୋଉ ଦିନ ପର୍ଯ୍ୟନ୍ତ ଏ ଚନ୍ଦ୍ରବଂଶୀ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ପରିବାରରେ ଗ୍ରହଣ ଲାଗିବାକୁ ଦବନି।
ଅଭିନେତା ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଏକ ସିନେମାରେ ଅଭିନୟ କରିଛନ୍ତି, ଯେଉଁ ସିନେମାରେ କି ତାଙ୍କର କୌଣସି ହିରୋଇନ୍ ନଥିଲେ। 2024 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ବିଗୁଲ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଜୟ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୁରଜ ପୁରୋହିତ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ସୁପ୍ରିୟା ନାୟକ ଅଭିନୟ କରିଥିଲେ ମଧ୍ୟ ଏହି ସିନେମାରେ ଅଭିନେତ୍ରୀ ସୁପ୍ରିୟା ନାୟକ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ହିରୋଇନ୍ ହୋଇନଥିଲେ। ଏହି ସିନେମାରେ ଅନୁଭବ ମହାନ୍ତି ଏକ ଛୋଟିଆ କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିଥିଲେ ଏବଂ ଏହି ସିନେମାରେ ଅନୁଭବ ମହାନ୍ତିଙ୍କର କୌଣସି ହିରୋଇନ୍ ନଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ଏହାଛଡ଼ା ଅନୁଭବ ମହାନ୍ତି ଅତିଥି କଳାକାର ଭାବେ ଅଭିନୟ କରିଥିବା ଦୁଇଟି ସିନେମା, 2009 ମସିହାରେ ରିଲିଜ୍ ହୋଇଥିବା ଚୁପ୍ କିଏ ଆସୁଛି ଏବଂ 2019 ମସିହାରେ ରିଲିଜ୍ ହୋଇଥିବା ନିମ୍କି ସିନେମାରେ ମଧ୍ୟ ତାଙ୍କର କୌଣସି ହିରୋଇନ୍ ନଥିଲେ। ଏହି ଦୁଇଟି ସିନେମାରେ ଅନୁଭବ ମହାନ୍ତି ଅତିଥି କଳାକାର ଭାବେ ନଜର ଆସିଥିଲେ। ଏହାଛଡ଼ା 2023 ମସିହାରେ ରିଲିଜ୍ ହୋଇଥିବା ଅରିନ୍ଦମ ରାୟଙ୍କ ଅଭିନୀତ ରାମ ସିନେମାର ଏକ ଗୀତରେ ଅନୁଭବ ମହାନ୍ତି ନଜର ଆସିଥିଲେ। ଏହି ସିନେମାରେ ମଧ୍ୟ ଅନୁଭବ ମହାନ୍ତିଙ୍କର କୌଣସି ହିରୋଇନ୍ ନଥିଲେ। ତେବେ କେବଳ ହିରୋଇନ୍ ନଥିବା ସିନେମା ନୁହେଁ, ଏମିତି କିଛି ସିନେମା ରହିଛି ଯେଉଁ ସିନେମାରେ କି ହିରୋ ନାହାନ୍ତି, କେବଳ ହିରୋଇନ୍ ଅଛନ୍ତି। ସେହିଭଳି ଏକ ସିନେମା ରିଲିଜ୍ ହୋଇଥିଲା 2024 ମସିହାରେ। ସିନେମାର ନାଁ ରହିଥିଲା ବସ୍। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ତ୍ରିପାଠୀ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ହିରୋ ନଥିଲେ। କିନ୍ତୁ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
କରିବା ପ୍ରକୃତି, ମାନିଯିବା ସଂସ୍କୃତି, ସୁଧାରିବା ପ୍ରଗତି। ଶେଷରେ ଅନୁରୋଧ କରିବି, କୌଣସି ଖବର ସତ୍ୟତା ନ ଜାଣି
ତେବେ ହିରୋଇନ୍ ନଥିବା ଓଡ଼ିଆ ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।